ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ହେଉଛି ଓଡ଼ିଆ ପେଡାଗୋଜି ପାର୍ଟ 1। ତ OTET preparation ପାଇଁ ବହୁତ କମ୍ ସମୟ ରହିଛି। ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟର ପାଖାପାଖି 1000ରୁ 1500 most important question, MCQ type question practice ପାଇଁ। ଧ୍ୟାନ ରଖନ୍ତୁ, ଏହିସବୁ ପ୍ରଶ୍ନ ଆଗ ଏକ୍ଜାମ୍ ମାନଙ୍କରେ ଆସିସାରିଛି। ତ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଦେଖନ୍ତୁ। ଅନ୍ୟ ସବୁ କ୍ଲାସ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଓ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଓ ଆପଣମାନଙ୍କୁ ଯଦି PDF ଦରକାର, ତାହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି ଦେଇଦେଇଛି, ଜଏନ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ତ ପ୍ରଥମ ପ୍ରଶ୍ନଟି ହେଲା, ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ତ ଏଠି ଅପସନ୍ 1ରେ ଅଛି ଲିଖନ ଦକ୍ଷତା, ଅପସନ୍ ବିରେ ଅଛି ଶବ୍ଦ ଭଣ୍ଡାର ବୃଦ୍ଧି, ଅପସନ୍ ସିରେ ଅଛି ବିକାଶ, ଅପସନ୍ ସିରେ ଅଛି ସ୍ୱଶିକ୍ଷଣର ବିକାଶ, ଅପସନ୍ ଡିରେ ଅଛି ଉପରୋକ୍ତ ସମସ୍ତ। ତ ଆମେ ଜାଣିଛେ, ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର ଲିଖନ ଦକ୍ଷତା ବି ବୃଦ୍ଧି ପାଇବ, ଶବ୍ଦ ଭଣ୍ଡାର ବି ବୃଦ୍ଧି ପାଇବ, ସ୍ୱଶିକ୍ଷଣର ବିକାଶ ମଧ୍ୟ ହେବ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତ, ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଅଛି। ତ କ୍ୱେଶ୍ଚନ୍ ନମ୍ବର 2 ହେଲା, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ପ୍ରଶ୍ନଟି ହେଲା, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ଅପସନ୍ ଏ ଶବ୍ଦକ୍ରମିକ, ଅପସନ୍ ବି ବର୍ଣ୍ଣନାନୁକ୍ରମିକ, ଅପସନ୍ ସି ଛବି ପ୍ରଣାଳୀ, ଅପସନ୍ ଡି ଗଳ୍ପ ପ୍ରଣାଳୀ। ତ ଏହାର ଠିକ୍ ଆନ୍ସର୍ଟି ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ। ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ବର୍ଣ୍ଣନାନୁକ୍ରମିକ। ବର୍ଣ୍ଣନାନୁକ୍ରମିକ ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ। ତ ଚାଲନ୍ତୁ ଦେଖିବା ଆମେ ପ୍ରଶ୍ନ ନମ୍ବର 3 କ'ଣ ରହିଛି। ତ ତୃତୀୟ ପ୍ରଶ୍ନଟି ହେଉଛି, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ, ଏହି ଉକ୍ତିଟି କାହାର? ମାନେ ଏହି ଉକ୍ତିଟି କିଏ କହିଥିଲେ? ତ ଅପସନ୍ ଏରେ ଅଛି ଗଙ୍ଗାଧର ମେହେର, ଅପସନ୍ ବି ରାଇବନ, ଅପସନ୍ ସି ରୁଷୋ, ଅପସନ୍ ଡି ରାଧାକୃଷ୍ଣ। ତ ଆପଣ ଜାଣିଥିବେ, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ, ଏହି ଉକ୍ତିଟି ଅପସନ୍ ବି ରାଇବନ କହିଥିଲେ। ତ ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। ତ ଆମେ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ଗୋଟିଏ ଶିଶୁ ଯଦି ନୀରବ ପଠନ କରିବ, ତାର କେଉଁ ଉଦ୍ଦେଶ୍ୟ ସାଧିତ ହେବ? ଏଠି ଅପସନ୍ ଏ ଅଛି ବର୍ଣ୍ଣଶୁଦ୍ଧି ଦୂର, ଅପସନ୍ ବି ଅଛି ପଠିତାଂଶର ଭାବବୋଧ ସୁଗମ, ଅପସନ୍ ସି ଅଛି ଉଚ୍ଚାରଣଗତ ତ୍ରୁଟି ଦୂର ଏବଂ ଅପସନ୍ ଡି ଅଛି ଲିଖନ ଅଭ୍ୟାସର ଅଭିବୃଦ୍ଧି। ତ ଗୋଟିଏ ଶିଶୁ ଯଦି ନୀରବ ପଠନ କରିବ, ତାର କେଉଁ ଉଦ୍ଦେଶ୍ୟ ସାଧିତ ହେବ? ତ ଏଠି ଠିକ୍ ଉତ୍ତରଟି ହେବ ଅପସନ୍ ବି ପଠିତାଂଶର ଭାବବୋଧ ସୁଗମ। ତ ଗୋଟିଏ ଶିଶୁ ଯଦି ନୀରବ ପଠନ କରିବ, ତାର ବର୍ଣ୍ଣଶୁଦ୍ଧି ଦୂର ଏଇଟା ହେବନି, ଉଚ୍ଚାରଣ ତ୍ରୁଟି ହେବନି, କାରଣ ସେ ନୀରବ ପଠନ କରୁଛି ଏବଂ ସେ ଯେତେବେଳେ ପଠନ କରୁଛି ତାର ଲିଖନର ଅଭ୍ୟାସର ଅଭିବୃଦ୍ଧି ହେବ ନାହିଁ। ତ ଉତ୍ତରଟି ହେବ ପଠିତାଂଶର ଭାବବୋଧ ସୁଗମ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ନେକ୍ସଟ ପ୍ରଶ୍ନଟି ହେଲା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ଏଠି ଅପସନ୍ ଏରେ ଅଛି ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ଗୋଟିଏ ଶିଶୁ ଯେତେବେଳେ ପ୍ରାଥମିକ ସ୍ତରରେ ମାତୃଭାଷା ପଢ଼େ, ତାର ଶ୍ରବଣ ଦକ୍ଷତାର ବିକାଶ ହୋଇଥାଏ।
କଥନ ଦକ୍ଷତାର ବିକାଶ ହୋଇଥାଏ, ଲିଖନ ଦକ୍ଷତାର ବିକାଶ ହୋଇଥାଏ, କିନ୍ତୁ ଯୌକ୍ତିକତାର ବିକାଶ ସାଧନ ହୋଇନଥାଏ। ତ ତେଣୁ ଏଇଟା ହେଉଛି ଠିକ୍ ଆନ୍ସର୍ ଅପସନ୍ ସି, ଏହା ହେଉଛି ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ ନୁହେଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ତ ଲିଖନର ବିକାଶରେ କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ତ ଏଠି ଅପସନ୍ ଏ ଅଛି ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅପସନ୍ ବି ଅଧା ଗପକୁ ନେଇ ଗପଟି ସମ୍ପୂର୍ଣ୍ଣ କରିବା, ଅପସନ୍ ସି ଉଚ୍ଚ ସ୍ୱରରେ ପଢ଼ିବା, ଅପସନ୍ ଡି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଏଠି ଚିତ୍ର ଆଙ୍କି ଲେଖିବା, ଅଧା ଗପକୁ ସମ୍ପୂର୍ଣ୍ଣ କରିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, ଏଥିରେ ଆମର ଲିଖନର ବିକାଶ ହେଇଥାଏ। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବା, ଏଥିରେ ଲିଖନର ବିକାଶ ହୋଇନଥାଏ। ତେଣୁ ଠିକ୍ ଉତ୍ତରଟି ହେଉଛି ଉଚ୍ଚ ସ୍ୱରରେ ପଢ଼ିବା। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ତ ଆମେ ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରିଥାଉ ତାକୁ କ'ଣ କୁହାଯାଏ? ଏଠି ଅପସନ୍ ଏ ହେଉଛି ତାତ୍ତ୍ୱିକ ପଠନ, ଅପସନ୍ ବି ହେଉଛି ବ୍ୟାପକ ପଠନ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଆମେ ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରିଥାଉ, ଆପଣମାନେ ଜାଣିଥିବେ, ତାକୁ ତାତ୍ତ୍ୱିକ ପଠନ କୁହାଯାଏ। ତ ଏଠି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା ଆମର, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟର ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାର ପ୍ରଶ୍ନ ଅଟେ? ତ ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି। ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାର ପ୍ରଶ୍ନ ଅଟେ? ତ ଅପସନ୍ ଏ ବର୍ଗକରଣ ମୂଳକ, ଅପସନ୍ ବି ପୁନଃସଜ୍ଜୀକରଣ, ଅପସନ୍ ସି ଦୃଷ୍ଟାନ୍ତମୂଳକ, ଅପସନ୍ ଡି ଉତ୍ତର ମନୋନୟନ। ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଦୃଷ୍ଟାନ୍ତମୂଳକ। ତାପରେ ନେକ୍ସଟ ପ୍ରଶ୍ନଟି ଆମେ ଦେଖିବା। ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ତ ବହୁଭାଷୀ ସମସ୍ୟା ଦୂର କରିବାର ଉପଯୁକ୍ତ ପଦକ୍ଷେପ, ଏଠି ଅପସନ୍ ହେଲା ଏ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ, ଉପରୋକ୍ତ ସମସ୍ତ। ତ ଏଠି ଆମେ ଦେଖିବା, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତ କରିପାରିବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେଇ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ଶିଶୁର ଘରର ଭାଷା ଉପରେ ଗୁରୁତ୍ୱ ଦେବା। ତ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ତ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ, ତ ଅପସନ୍ ଏ ପଦ୍ୟଟିକୁ ଭାବ ଅର୍ଥ ଅନୁଯାୟୀ ବୁଝିବା, ତାପରେ ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି କରିବା, ଅପସନ୍ ସି କବିତାର କିଛି ଅଂଶକୁ କଥାରେ ପ୍ରକାଶ କରିବା, ତ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଉପର ତିନୋଟି ଯାକ ଉଦ୍ଦେଶ୍ୟ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନଟି ଦେଖିବା। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ତ ଏଠି ଅପସନ୍ ଏରେ ଅଛି ରଚନା, ଅପସନ୍ ବି ଅଛି କବିତା, ଅପସନ୍ ସି ଅଛି ଗପ, ଅପସନ୍ ଡି ଅଛି ଛବି। ତ ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ତ ରଚନା ହେବନି, କବିତା ହେବନି, ଗପ ନାହିଁ, ତ ଏଇଟା ଅପସନ୍ ଡି ଛବି। ତ ପ୍ରାରମ୍ଭିକ ସ୍ତରରେ ପିଲାଟି ଛବି ଦେଖି ଶିଖିଥାଏ। ତ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ପ୍ରଶ୍ନ କ'ଣ ରହିଛି। ତ ନେକ୍ସଟ ପ୍ରଶ୍ନଟି ହେଲା, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ?
ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଅପସନ୍ ଏ ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। ତ ଭାଷା ଶିକ୍ଷା କ୍ଷେତ୍ରରେ ହେଉଛି ଲିଖନ ଦକ୍ଷତା, ଏହା ହେଉଛି ସବୁଠାରୁ ଜଟିଳ ଏବଂ ଏଥିରେ ଯେଉଁ ଅଛି ଶ୍ରବଣ, କଥନ, ପଠନ, ଏଟା ଟିକେ କମ୍ ଜଟିଳ। ତାଠାରୁ ସବୁଠାରୁ ଜଟିଳ ହେଉଛି ଲିଖନ। ତ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ପ୍ରଶ୍ନ। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ତ ଗୋଟେ ଅନୁଚ୍ଛେଦ ଦେଇକି ଆମେ ବ୍ୟାପକ ପଠନ କରିବାକୁ କହି ତାଠାରୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ଏ ହେଉଛି ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ, ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ଯଦି ଗୋଟେ ଆମେ ଅନୁଚ୍ଛେଦ ଦେବା ଏବଂ ବ୍ୟାପକ ପଠନ କରିବାକୁ କହିବା, ତାହେଲେ ସେଠି ଆମେ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ ପଚାରିବା ଉଚିତ। ତ ଉତ୍ତରଟି ହେଉଛି ଅପସନ୍ ଡି, ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ତ ନେକ୍ସଟ ପ୍ରଶ୍ନଟି ହେଲା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ତ ଆପଣମାନେ ଦେଖନ୍ତୁ, option A gramophone, option B ପ୍ରାଚୀର ପତ୍ର, ଅପସନ୍ ସି ଦୂରଦର୍ଶନ କାର୍ଯ୍ୟକ୍ରମ, ଅପସନ୍ ଡି ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଉତ୍ତରଟି କମେଣ୍ଟ କରନ୍ତୁ। ତ ଆପଣ ଜାଣିଛନ୍ତି ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦୂରଦର୍ଶନ କାର୍ଯ୍ୟକ୍ରମ। ଆମକୁ କ'ଣ କହିଛି? ଦୃଶ୍ୟ ଶ୍ରାବ୍ୟ ଉପକରଣ। ଆମେ ଦୂରଦର୍ଶନ ଦ୍ୱାରା ଉଭୟ ଦେଖି ବି ପାରୁ ଏବଂ ଶୁଣି ବି ପାରୁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ତ ଆପଣ ଦେଖିଥିବେ ସ୍ତମ୍ଭ ମିଳନ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କରିବାକୁ ଦିଆଯାଇଥାଏ। ତ ଏହି ପ୍ରକାର କେଉଁ ପ୍ରକାର ପ୍ରଶ୍ନ? ତ ଅପସନ୍ ଏ ପୁନଃ ସଜ୍ଜୀକରଣ, ଅପସନ୍ ବି ମେଲକ, ଅପସନ୍ ସି ବର୍ଗୀକରଣ ଏବଂ ଅପସନ୍ ଡି ଦୃଷ୍ଟାନ୍ତମୂଳକ। ତ ଜାଣିଥିବେ ଆପଣ ନିଶ୍ଚୟ ଏହାର ଆନ୍ସର୍, କମେଣ୍ଟ କରନ୍ତୁ। ତ ଏହାର ଉତ୍ତରଟି ହେଉଛି ମେଳକ ପ୍ରଶ୍ନ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି କ'ଣ ରହିଛି ଦେଖିନେବା। ନେକ୍ସଟ ପ୍ରଶ୍ନଟି ରହିଛି, ପିଲା କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଆବଶ୍ୟକତା ନଥାଏ? ତ ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତ ଏଠି ଅପସନ୍ ଏ ହେଉଛି ସ୍ୱଶିକ୍ଷଣର ଦକ୍ଷତା, ଅପସନ୍ ବି ଲକ୍ଷଣ, ଅପସନ୍ ବି ଲିଖନ ଦକ୍ଷତା, ଅପସନ୍ ସି ଭାଷା ବ୍ୟବହାର ଦକ୍ଷତା ଏବଂ ଅପସନ୍ ଡି ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତ ଦେଖନ୍ତୁ, ଏଠି ସ୍ୱଶିକ୍ଷଣକୁ ଛାଡ଼ିଦେଲେ ବାକି ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା, ଏଥିରେ ତାକୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଦରକାର ପଡ଼ିବ। କିନ୍ତୁ ସ୍ୱଶିକ୍ଷଣରେ ଗୋଟିଏ ଶିଶୁକୁ କେତେବେଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଆବଶ୍ୟକ ନଥାଏ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି। ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ତ ଅପସନ୍ ଏ ହେଉଛି ଏହାର ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚୟ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ ଏବଂ ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଯଦି ଗୋଟିଏ ଶିକ୍ଷାର୍ଥୀ ଠିକ୍ ଭାବେ ବ୍ୟାକରଣ ଶିକ୍ଷା କରିବ, ତାହାର କ'ଣ ହେବ ନା ସେ ତାର ନିଜ ମନର ଭାବନାକୁ ଶୁଦ୍ଧ ରୂପେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ ଆମର କ'ଣ ରହିଛି। ତ ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ତ ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଶୀଘ୍ର ଉତ୍ତର କମେଣ୍ଟ କରନ୍ତୁ। ଅପସନ୍ ଏ ପରିବାର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ପରିବେଶ। ଯେତେବେଳେ ଶିଶୁଟି ଜନ୍ମ ନେଇଥାଏ, ପ୍ରଥମେ ସେ ତା'ର ପରିବାର ଠାରୁ ଭାଷା ଶିକ୍ଷା କରିଥାଏ, ତାପରେ ନିଜ ସାହି ପଡ଼ୋଶୀ ଏବଂ ନିଜ ପରିବେଶ ଠାରୁ ଭାଷା ଶିକ୍ଷା କରିଥାଏ, ପରେ ସେ ବିଦ୍ୟାଳୟକୁ ଯାଇଥାଏ। ତ ତା'ର ଭାଷା ଶିକ୍ଷାର ପ୍ରଥମ ଉତ୍ସ ବିଦ୍ୟାଳୟ ନୁହେଁ, ସେ ନିଜ ଘରୁ, ନିଜ ପରିବାରରୁ, ନିଜ ପରିବେଶ, ପଡ଼ୋଶୀରୁ ସେ କ'ଣ ଭାଷା ଶିକ୍ଷା କରିଥାଏ ପ୍ରଥମେ, ପରେ ବିଦ୍ୟାଳୟକୁ ଯାଇ ଭାଷା ଶିକ୍ଷା କରିଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁ ପ୍ରକାର ଲେଖନରେ ପିଲାର ସ୍ୱାଧୀନତା ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ତ ଆମେ ଦେଖିବା କେଉଁ ପ୍ରକାର ଲେଖନରେ କ'ଣ ନା ପିଲାର ଯେଉଁ ଚିନ୍ତା ଶକ୍ତି ଅଛି ତାହା ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ। ତ ଗୋଟେ ଲେଖନ ଅଛି, ଅପସନ୍ ଏ ମୁକ୍ତ, ବି ଶ୍ରୁତ, ଅପସନ୍ ସି ସୂଚନାତ୍ମକ, ଅପସନ୍ ଡି ଦୃଷ୍ଟ। ତ ଶ୍ରୁତ ଲିଖନର ମାନେ ପିଲାଟି ଶୁଣିକି ଲେଖିବ, ସୂଚନାତ୍ମକ ଲିଖନ ଆମେ କିଛି ସୂଚନା ଦେବା ତା ଉପରେ ସେ ଲେଖିବ, ଦୃଷ୍ଟ ସେ ଦେଖିକି ଲେଖିବ। ତ ମୁକ୍ତ ଲିଖନ, ମୁକ୍ତ ଲିଖନ ଗୋଟେ ଏପରି ଲେଖନ ଯାହା ପିଲା ନିଜ ଇଚ୍ଛାରେ ନିଜର କଳ୍ପନା ଶକ୍ତି ଅନୁସାରେ ଲେଖିବ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁଟି ବନାନ ଶୁଦ୍ଧି ନିବାରଣ ପାଇଁ ଉପଯୋଗୀ ନୁହେଁ? ତ ଅପସନ୍ ଏ ନୀରବ ପଠନ, ଅପସନ୍ ବି ବନାନ ଖେଳ, ଅପସନ୍ ସି ଅଭିଧାନ ବ୍ୟବହାର, ଅପସନ୍ ଡି ଦୃଷ୍ଟ ଲିଖନ। ତ ଆମକୁ ବନାନ ଶୁଦ୍ଧି କରିବାକୁ ହେଲେ ଏଇ ଅପସନ୍ ଭିତରୁ କେଉଁଟି ଉପଯୋଗୀ ନୁହେଁ? ତ ଆମେ ଦେଖିବା, ଅପସନ୍ ଏ ଅଛି ନୀରବ ପଠନ, ଅପସନ୍ ବି ବନାନ ଖେଳ, ଅପସନ୍ ସି ଅଭିଧାନ ବ୍ୟବହାର, ଅପସନ୍ ଡି ଦୃଷ୍ଟ ଲିଖନ। ତ ଆପଣ ଆନ୍ସର୍ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୀରବ ପଠନ। ଆମକୁ ବନାନ ଶୁଦ୍ଧି କରିବା ପାଇଁ ନୀରବ ପଠନ ଉପଯୋଗୀ ନୁହେଁ। ଆମେ ଏହା ପାଇଁ ବନାନ ଖେଳ କରିପାରିବା, ଅଭିଧାନର ବ୍ୟବହାର କରିପାରିବା, କୌଣସି ଜିନିଷକୁ ଦୃଷ୍ଟ ଲେଖନ ମାନେ ଦେଖି ଦେଖି ଲେଖିପାରିବା। ତ ଏହା ଥିଲା ଆମର ଓଡ଼ିଆ ପେଡ଼ାଗୋଜି ପାର୍ଟ 1। ତ ଖୁବ୍ ଶୀଘ୍ର ଏହାର ପାର୍ଟ 2 ଆସିବ ଏବଂ ଏହିପରି ଏହାର ପାଖାପାଖି 1000ରୁ 1500 ଆମେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକି ଆସୁଛୁ। ତ ଆପଣ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।